ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଅନୁଭବଙ୍କର ଘର ଛାଡ଼ିବେ ବର୍ଷା। ପୈତୃକ ଘର ଛାଡ଼ିବାକୁ ଆବେଦନ କରିଥିଲେ ଅନୁଭବ ମହାନ୍ତି। ବାପା ଏବଂ ମା ଅସୁସ୍ଥ ଥିବାରୁ ଘର ଛାଡ଼ିବାକୁ ଆବେଦନ କରିଥିଲେ ଅନୁଭବ ଏବଂ ଅନୁଭବଙ୍କର ପିଟିସନକୁ ଗ୍ରହଣ କରିଛନ୍ତି ମାନ୍ୟବର ଏସଡିଜେଏମ୍ କୋର୍ଟ ଏବଂ ବର୍ଷାଙ୍କୁ ଏ ବାବଦରେ ମାସକୁ 30,000 ଟଙ୍କା ଦେବାକୁ ଅନୁଭବ ମହାନ୍ତିଙ୍କୁ ନିର୍ଦ୍ଦେଶ ହୋଇଛି ଏବଂ ପ୍ରଥମ କିସ୍ତି ପାଇବାର 2 ମାସ ପରେ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ରହିଛି। ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଏସଡିଜେଏମ୍ କୋର୍ଟ ଅନୁଭବ ମହାନ୍ତିଙ୍କର ପିଟିସନକୁ ଗ୍ରହଣ କରିଛନ୍ତି। ବର୍ଷାଙ୍କୁ ମାସକୁ 30,000 ଟଙ୍କା ଦେବାକୁ ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ ପ୍ରଥମ କିସ୍ତି ପାଇବାର 2 ମାସ ପରେ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ। ଯଦି କୁହାଯାଇପାରିବ, ଏ ମାମଲାରେ ଅନୁଭବଙ୍କର ବିଜୟ ହୋଇଛି। ଯଦି ଏଇ ଘର ଛାଡ଼ିବାର ଯେଉଁ ପିଟିସନକୁ ଆପଣ ଦେଖିବେ, କୋର୍ଟ ଏ ସମ୍ପର୍କରେ ରାଜି ହୋଇଛନ୍ତି ଯେ ପୈତୃକ ଘର ଛାଡ଼ିବେ ଅନୁଭବ ମହାନ୍ତିଙ୍କର ବର୍ଷା ପ୍ରିୟଦର୍ଶିନୀ। ଯେଉଁ ନନ୍ଦୀ ସାହି ସ୍ଥିତ ଯେଉଁ ଘର ରହିଛି, ସେ ଘରକୁ ବର୍ଷା ପ୍ରିୟଦର୍ଶିନୀ ଛାଡ଼ିବେ। ଏବଂ ପୂର୍ବରୁ ମଧ୍ୟ ଲଗାତାର ଆପଣ ଦେଖିଥିବେ, ତିନିଟି ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିକି, ୟୁଟ୍ୟୁବରେ ଅପଲୋଡ଼ କରିକି ବର୍ଷିଥିଲେ ଅନୁଭବ ମହାନ୍ତି ଏବଂ ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା ଯେ ବାପା ମା ଅସୁସ୍ଥ ଅଛନ୍ତି, ଘର ଛାଡ଼ିବା ପାଇଁ। ଏବଂ ଆଉ ଏକ ଭିଡ଼ିଓ ଆପଣ ଦେଖିଥିବେ, ଯେଉଁ ଜାଗାରେ ସେମାନେ ରହୁଛନ୍ତି ସେଠୁ ମଧ୍ୟ ଅନୁଭବ ମହାନ୍ତି ଏକ ଭିଡ଼ିଓ ବାର୍ତ୍ତା ଦେଇଥିଲେ। କିନ୍ତୁ ଏ ଭିଡ଼ିଓ ବାର୍ତ୍ତା ଉପରେ ରୋକ ଲାଗିଛି ସେତିକି ବେଳେ ଯେତେବେଳେ କୋର୍ଟ ଦୁଇ ଜଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସୋସିଆଲ ମିଡ଼ିଆରେ କେହି କାହାକୁ କୌଣସି ଆରୋପ କରିବେ ନାହିଁ, ସୋସିଆଲ ମିଡ଼ିଆର ଏ ଅପବ୍ୟବହାର ଏ ପାରିବାରିକ ସମ୍ପର୍କକୁ ନେଇକି କରାଯାଇ ପାରିବ ନାହିଁ। ସେତେବେଳେ ଉଭୟ ଉଭୟଙ୍କୁ ସୋସିଆଲ ମିଡ଼ିଆ ଜରିଆରେ ଆଉ କିଛି କହିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ଏସଡିଜେଏମ୍ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି, ଆବେଦନକୁ ଗ୍ରହଣ କରିଛନ୍ତି ଏବଂ ଘର ଛାଡ଼ିବେ, କଟକର ନନ୍ଦୀସାହି ସ୍ଥିତ ଘର ଛାଡ଼ିବେ ବର୍ଷା ପ୍ରିୟଦର୍ଶିନୀ।